ଜୟପୁରକୁ ଉଡିବ ବିମାନ। ଜୟପୁର ବିମାନବନ୍ଦର ପାଇଁ ଲାଇସେନ୍ସ ସ୍ୱପ୍ନହେବ ସାକାର। ସବୁଦିନିଆ ବିମାନ ବନ୍ଦର ଭାବରେ ପାଇବ ମାନ୍ୟତା। ଜୟପୁରକୁ ଉଡିବ ବିମାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଜୟପୁର ବିମାନବନ୍ଦରକୁ ଲାଇସେନ୍ସ ପ୍ରଦାନ ଲାଗି ଚଳିତ ମାସ 31 ତାରିଖ ସୁଦ୍ଧା ରାଜ୍ୟ ସରକାର ଡିଜିସିଏ ନିକଟରେ ଆବେଦନ କରିବେ। ବର୍ତ୍ତମାନ ଏହି ବିମାନ ବନ୍ଦରରୁ ଉଡ଼ାଣ ଲାଗି ପ୍ରାୟ ସମସ୍ତ ପ୍ରସ୍ତୁତି ସରିଛି। କେନ୍ଦ୍ର ସରକାର ଜାତୀୟ ବେସାମରିକ ବିମାନ ଚଳାଚଳ ନୀତିରେ ଆଞ୍ଚଳିକ ସଂଯୋଗ ସ୍କିମ୍ ବା ଆରସିଏସ୍ କାର୍ଯ୍ୟକାରୀ କରୁଥିବା ବେଳେ ରାଜ୍ୟର ଅଧିକରୁ ଅଧିକ ବିମାନ ବନ୍ଦରକୁ ଏଥିରେ ସାମିଲ ପାଇଁ ଓଡ଼ିଶା ସରକାର ଉଦ୍ୟମ ଚଳାଇଛନ୍ତି। ଜୟପୁର ବିମାନବନ୍ଦର ଆରସିଏସ୍ ଉଡ଼ାଣ ଯୋଜନାରେ ସାମିଲ ହୋଇଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ଲାଇସେନ୍ସ ପାଇଁ ଆବେଦନ ଲାଗି ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲାଇସେନ୍ସ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ଲାଗି ବିଶେଷଜ୍ଞମାନେ ସହଯୋଗ କରୁଛନ୍ତି। ଜୟପୁର ବିମାନ ବନ୍ଦରର ରନୱେକୁ ଇତିମଧ୍ୟରେ 5000 ଫୁଟକୁ ସମ୍ପ୍ରସାରଣ କରାଯାଇଥିବା ବେଳେ ଏଠାରେ ରାତ୍ରିକାଳୀନ ବିମାନ ଅବତରଣ ସୁବିଧା ହେବାକୁ ଯାଉଛି। ରନୱେରେ ଆଲୋକ ସୁବିଧା ସହିତ Advance Air Traffic Advisory Services ବା ଏଏଟିଏଏସ୍ ଖଞ୍ଜାଯିବ। ଏହାଦ୍ୱାରା ଯେକୌଣସି ବିମାନ ରାତିରେ ଏଠାରେ ଅବତରଣ କରିପାରିବ। ଏଏଟିଏଏସ୍ର ମାଇକ୍ରୋ ଟାୱାରଟି ସମ୍ପୂର୍ଣ୍ଣ ଭାବେ ସୌରଶକ୍ତିଯୁକ୍ତ ହେବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଲଗାଯିବ। କେନ୍ଦ୍ର ସରକାର ଆରସିଏସ୍ ଉଡ଼ାଣ ଯୋଜନାରେ ଝାରସୁଗୁଡ଼ା, ଜୟପୁର, ଉତ୍କେଲା ଏବଂ ରାଉରକେଲା ବିମାନ ବନ୍ଦରକୁ ସାମିଲ କରିଛନ୍ତି। ଇତିମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହୋଇଥିବା ବେଳେ ଜୟପୁର ବିମାନ ବନ୍ଦରର ପ୍ରସ୍ତୁତି କାର୍ଯ୍ୟ ସରିବାକୁ ଯାଉଛି। ଝାରସୁଗୁଡ଼ାରୁ ଉଡ଼ାଣ ପାଇଁ ଆରସିଏସ୍ ଉଡ଼ାଣର ତୃତୀୟ ପର୍ଯ୍ୟାୟରେ ତିନୋଟି ବିମାନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଜୟପୁର ବିମାନ ବନ୍ଦର ସଂକ୍ରାନ୍ତୀୟ କାଗଜପତ୍ର ଡିଜିସିଏ ନିକଟରେ ପହଞ୍ଚିବା ପରେ ବିଶେଷଜ୍ଞ ଦଳ ବିମାନବନ୍ଦର ପରିଦର୍ଶନରେ ଆସିବେ। ଦକ୍ଷିଣ ଓଡ଼ିଶାକୁ ସଂଯୋଗ ଲାଗି ରାଜ୍ୟ ସରକାର ଜୟପୁର ବିମାନବନ୍ଦର ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଛନ୍ତି। ସେହିଭଳି ସେଲ୍ ଅଧୀନରେ ଥିବା ରାଉରକେଲା ବିମାନବନ୍ଦରର ବିକାଶ ପାଇଁ ରାଜ୍ୟ ସରକାର ସେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏହି ବିମାନବନ୍ଦରର ବିକାଶ ହେଲେ ଏଠାରୁ ନିୟମିତ ବିମାନ ଉଡ଼ାଣ ହୋଇପାରିବ। ଏଥିସହିତ ରାଜ୍ୟ ସରକାର ମଧ୍ୟ ଉତ୍କେଲା, ସତୀଭଟା ଓ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ଉନ୍ନତିକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିମାନବନ୍ଦର ଚଳାଇବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସେଭଳି ଅଭିଜ୍ଞତା ନଥିବାରୁ ଜୟପୁର ବିମାନବନ୍ଦରର ପୁନଃ ବିନିଯୋଗ ଲାଗି ଭାରତୀୟ ବିମାନବନ୍ଦର ପ୍ରାଧିକରଣ ବା ଏଏଆଇର ସହଯୋଗ ନିଆଯିବ। ଝାରସୁଗୁଡ଼ା ବିମାନବନ୍ଦର ଚଳାଇବା ପାଇଁ ରାଜ୍ୟ ସରକାର ଏଏଆଇ ସହିତ ରାଜିନାମା ସ୍ୱାକ୍ଷରିତ କରିଥିବା ବେଳେ ଜୟପୁର ବିମାନବନ୍ଦର ଲାଗି ଅନୁରୂପ ରାଜିନାମା ହେବ ବୋଲି ସୂଚନା ମିଳିଛି। ତେବେ ସେ ଯାହା ହେଉନା କାହିଁକି, ସବୁ ସହରକୁ ଯଦି ଏହିପରି ବିମାନ ସେବା ଯୋଗାଇ ଦିଆଯାଇପାରନ୍ତା, ଓଡ଼ିଶା ଆଉ ପଦେ ଆଗକୁ ଯାଇପାରନ୍ତା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।